ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର 19, 20 ଏବଂ 21ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଜ୍ଞାନଂ କର୍ମ ଚ କର୍ତ୍ତା ଚ ତ୍ରିଦୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣସଂଖ୍ୟାନେ ଯଥାବଶୃଣୁ ତାନ୍ୟପି। ଅର୍ଥାତ୍ ଭଗବାନ କହୁଛନ୍ତି, ଗୁଣମାନଙ୍କର ସଂଖ୍ୟା ନିରୂପଣ କରୁଥିବା ଶାସ୍ତ୍ରରେ ଜ୍ଞାନ, କର୍ମ ଏବଂ କର୍ତ୍ତା ଗୁଣଭେଦରେ ତିନି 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 ପ୍ରକାରର ବୋଲି ହିଁ କୁହାଯାଇଛି। ତାହା ମଧ୍ୟ ତୁମେ ମୋଠାରୁ ଭଲ ଭାବରେ ଶୁଣ। ପ୍ରଶ୍ନ: ଗୁଣ ସଂଖ୍ୟାନେ ପଦଟି କାହାର ବାଚକ ତଥା ଗୁଣଭେଦରେ ତିନି ତିନି ପ୍ରକାରର ଜ୍ଞାନ, କର୍ମ ଓ କର୍ତ୍ତା ବିଷୟ ଶୁଣିବାକୁ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁ ଶାସ୍ତ୍ରରେ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ସହିତ ସମ୍ବନ୍ଧ ଦୃଷ୍ଟିରୁ ସମସ୍ତ ପଦାର୍ଥର ଭିନ୍ନ ଭିନ୍ନ ଭେଦଗୁଡ଼ିକର ଗଣନା କରାଯାଏ, ଗୁଣ ସଂଖ୍ୟାନେ ପଦଟି ହେଉଛି ସେହି ଶାସ୍ତ୍ରର ବାଚକ। ଏଣୁ ସେଥିରେ କୁହାଯାଇଥିବା ଗୁଣଭେଦରେ ତିନି ତିନି ପ୍ରକାରର ଜ୍ଞାନ, କର୍ମ ଓ କର୍ତ୍ତା ବିଷୟ ଶୁଣିବା ପାଇଁ କହି ଭଗବାନ ସେହି ଶାସ୍ତ୍ରକୁ ଏହି ବିଷୟରେ ସମ୍ମାନ ଦେଇଛନ୍ତି ଏବଂ ସେ କହିବାକୁ ଯାଉଥିବା ଉପଦେଶ ମନ ଦେଇ ଶୁଣିବା ନିମନ୍ତେ ଅର୍ଜୁନଙ୍କର ଧ୍ୟାନ ଆକର୍ଷଣ କରୁଛନ୍ତି। ମନେ ରଖିବା ଉଚିତ ଯେ ଜ୍ଞାତା ଏବଂ କର୍ତ୍ତା ପୃଥକ୍ ପୃଥକ୍ ନୁହନ୍ତି। ତେଣୁ ଭଗବାନ ଜ୍ଞାତାଙ୍କର ବିଭିନ୍ନ ପ୍ରକାର ପୃଥକ୍ ଭାବରେ କହିନାହାନ୍ତି। ତିନି ପ୍ରକାର କରଣ ବିଷୟ ବୁଦ୍ଧି ଓ ଧୃତି ନାମରେ ଏବଂ ତିନି ପ୍ରକାର ଜ୍ଞେୟ ସୁଖ ନାମରେ ପରେ କହିବେ। ତେଣୁ ଏଠାରେ ପୂର୍ବୋକ୍ତ ଛଅଟି ପଦାର୍ଥର ମଧ୍ୟରୁ ତିନୋଟିର ବିଭାଗ ଗୁଡ଼ିକ ପ୍ରଥମେ କହିବାକୁ ସଂକେତ ଦେଉଛନ୍ତି। ପୂର୍ବ ଶ୍ଲୋକରେ ଜ୍ଞାନ, କର୍ମ ଓ କର୍ତ୍ତାର ସାତ୍ତ୍ୱିକ, ରାଜସ ଓ ତାମସ ଲକ୍ଷଣଗୁଡ଼ିକ କ୍ରମଶଃ କହିବାର ଯେଉଁ ପ୍ରସ୍ତାବନା କରିଥିଲେ, ସେହି ଅନୁସାରେ ପ୍ରଥମେ ସାତ୍ତ୍ୱିକ ଜ୍ଞାନର ଲକ୍ଷଣ କହୁଛନ୍ତି। ମନ୍ତ୍ର: ସର୍ବଭୂତେଷୁ ଯେନୈକଂ ଭାବମବ୍ୟୟମୀକ୍ଷତେ ଅବିଭକ୍ତଂ ବିଭକ୍ତେଷୁ ତଜ୍ଜ୍ଞାନଂ ବିଦ୍ଧି ସାତ୍ତ୍ୱିକମ୍। ଅର୍ଥାତ୍ ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ପୃଥକ୍ ପୃଥକ୍ ସକଳ ପ୍ରାଣୀଙ୍କଠାରେ ଏକ ଅବିନାଶୀ ପରମାତ୍ମା ଭାବକୁ ହିଁ ବିଭାଗ ରହିତ ହୋଇ ସମଭାବରେ ରହିଥିବାର ଦେଖେ, ସେହି ଜ୍ଞାନକୁ ତୁମେ ସାତ୍ତ୍ୱିକ ବୋଲି ଜାଣ। ପ୍ରଶ୍ନ: ଏଠାରେ ଯେନ ପଦଟି କାହାର ବାଚକ ତଥା ତାହାଦ୍ୱାରା ପୃଥକ୍ ପୃଥକ୍ ଭୂତମାନଙ୍କରେ ଏକ ଅବିନାଶୀ ପରମାତ୍ମା ଭାବକୁ ଅଭିବ୍ୟକ୍ତ ହୋଇ ରହିଥିବାର ଦେଖିବା କ'ଣ? ଉତ୍ତର: ଯେନ ପଦଟି ଏଠାରେ ସାଂଖ୍ୟଯୋଗ ସାଧନା ଦ୍ୱାରା ମିଳୁଥିବା ସେହି ଅନୁଭବ ବାଚକ, ଯାହାର ବର୍ଣ୍ଣନା ଷଷ୍ଠ ଅଧ୍ୟାୟର 29 ଶ୍ଲୋକରେ ଏବଂ 13 ଅଧ୍ୟାୟର 27 ଶ୍ଲୋକରେ କରାଯାଇଛି। ଆକାଶ ତତ୍ତ୍ୱକୁ ଜାଣିଥିବା ମନୁଷ୍ୟ ଯେପରି ଘଟ, ଗୃହ, ଗୁମ୍ଫା, ସ୍ୱର୍ଗ, ପାତାଳ ଆଦି ସମସ୍ତ ବସ୍ତୁ ସହିତ ସକଳ ବ୍ରହ୍ମାଣ୍ଡରେ ଗୋଟିଏ ମାତ୍ର ଆକାଶ ତତ୍ତ୍ୱକୁ ଦେଖେ, ଜ୍ଞାନୀ ସେହିପରି ଲୋକଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରତୀତ ହେଉଥିବା ସମସ୍ତ ଚରାଚର ପ୍ରାଣୀଙ୍କ ମଧ୍ୟରେ ନିଜର ଅନୁଭବ ଦ୍ୱାରା ଏକ ଅଦ୍ୱିତୀୟ, ଅବିନାଶୀ, ନିର୍ବିକାର ଜ୍ଞାନସ୍ୱରୂପ ପରମାତ୍ମା ଭାବ ହିଁ ଅଭିବ୍ୟକ୍ତ ହୋଇ ସମଭାବରେ ବ୍ୟାପ୍ତ ରହିଥିବା ଦେଖନ୍ତି। ଅର୍ଥାତ୍ ଲୋକଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରତୀତ ହେଉଥିବା ସମସ୍ତ ପ୍ରାଣୀମାନଙ୍କୁ ଏବଂ ସ୍ୱୟଂ ନିଜକୁ ଏକ ଅବିନାଶୀ ପରମାତ୍ମାଙ୍କ ଠାରୁ ଅଭିନ୍ନ ବୋଲି ବୁଝିପାରନ୍ତି। ଏହା ହିଁ ପୃଥକ୍ ପୃଥକ୍ ଭୂତମାନଙ୍କଠାରେ ଏକ ଅବିନାଶୀ ପରମାତ୍ମା ଭାବକୁ ଅଭିବ୍ୟକ୍ତ ରହିଥିବାର ଦେଖିବା। ପ୍ରଶ୍ନ: ଏହି ଜ୍ଞାନକୁ ତୁମେ ସାତ୍ତ୍ୱିକ ବୋଲି ଜାଣ, ଏହି ବକ୍ତବ୍ୟର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଏପରି ଯଥାର୍ଥ ଅନୁଭବ ହିଁ ବାସ୍ତବରେ ସାତ୍ତ୍ୱିକ ଜ୍ଞାନ, ଅର୍ଥାତ୍ ଶୁଦ୍ଧ ଜ୍ଞାନ। ତେଣୁ କଲ୍ୟାଣକାମୀ ମନୁଷ୍ୟ ଏହାକୁ ହିଁ ପାଇବାକୁ ଚେଷ୍ଟା କରିବା ଉଚିତ। ଏହା ଭିନ୍ନ ବାକି ଯେତେ ବି ସାଂସାରିକ ଜ୍ଞାନ ରହିଛି, ତାହା ନାମମାତ୍ର ଜ୍ଞାନ, ସେସବୁ ବାସ୍ତବିକ ଜ୍ଞାନ ନୁହେଁ। ବର୍ତ୍ତମାନ ରାଜସ ଜ୍ଞାନର ଲକ୍ଷଣ କହୁଛନ୍ତି। ମନ୍ତ୍ର: ପୃଥକ୍ତ୍ୱେନ ତୁ ଯଜ୍ଜ୍ଞାନଂ ନାନାଭାବାନ୍ ପୃଥଗ୍ବିଧାନ୍ ବେତ୍ତି ସର୍ବେଷୁ ଭୂତେଷୁ ତଜ୍ଜ୍ଞାନଂ ବିଦ୍ଧି ରାଜସମ୍। ଅର୍ଥାତ୍ ଭଗବାନ କହୁଛନ୍ତି, କିନ୍ତୁ ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ସକଳ ଭୂତଙ୍କଠାରେ ଭିନ୍ନ ଭିନ୍ନ ପ୍ରକାରର ନାନା ଭାବକୁ ଭିନ୍ନ ଭିନ୍ନ ବୋଲି ବୁଝେ, ସେହି ଜ୍ଞାନକୁ ତୁମେ ରାଜସ ବୋଲି ଜାଣ। ପ୍ରଶ୍ନ, ସକଳ ଭୂତଙ୍କଠାରେ ଭିନ୍ନ ଭିନ୍ନ ପ୍ରକାରର ନାନା ଭାବକୁ ଭିନ୍ନ ଭିନ୍ନ ବୋଲି ଜାଣିବାର ଅଭିପ୍ରାୟ କ'ଣ? ଉତ୍ତର, କୀଟ ପତଙ୍ଗ, ପଶୁ ପକ୍ଷୀ, ମନୁଷ୍ୟ, ରାକ୍ଷସ ଓ ଦେବତା ଆଦି ଯେତେ ପ୍ରାଣୀ ଅଛନ୍ତି, ସେମାନଙ୍କଠାରେ ଆତ୍ମାକୁ ସେମାନଙ୍କ ଶରୀରର ଆକୃତି ଭେଦରେ ଏବଂ ସ୍ୱଭାବ ଭେଦରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଓ ପୃଥକ୍ ପୃଥକ୍ ବୋଲି ବୁଝିବା, ଅର୍ଥାତ୍ ବୁଝିବା ଯେ ପ୍ରତ୍ୟେକ ଶରୀରରେ ଆତ୍ମା ଅଲଗା ଅଲଗା ରହିଛି ଏବଂ ଆତ୍ମା ବହୁ ସଂଖ୍ୟକ ଓ ସେମାନେ ପରସ୍ପର ଭିନ୍ନ, ତାହା ହିଁ ସକଳ ଭୂତଙ୍କଠାରେ ଭିନ୍ନ ଭିନ୍ନ ପ୍ରକାରର ନାନା ଭାବକୁ ଭିନ୍ନ ଭିନ୍ନ ଦେଖିବା। ପ୍ରଶ୍ନ, ସେହି ଜ୍ଞାନକୁ ତୁମେ ରାଜସ ବୋଲି ଜାଣ, ଏହାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଉପରୋକ୍ତ ପ୍ରକାରର ଯେଉଁ ଅନୁଭବ ତାହା ହେଉଛି ରାଜସ ଜ୍ଞାନ, ଅର୍ଥାତ୍ ନାମକୁ ମାତ୍ର ଜ୍ଞାନ, ତାହା ବାସ୍ତବିକ ଜ୍ଞାନ ନୁହେଁ। ଅଭିପ୍ରାୟ ଏହି ଯେ ଆକାଶ ତତ୍ତ୍ୱ ଜାଣିନଥିବା ମନୁଷ୍ୟ ଯେପରି ଭିନ୍ନ ଭିନ୍ନ ଘଟ, ମଠ ଆଦିରେ ପୃଥକ୍ ପୃଥକ୍ ପରିଚ୍ଛିନ୍ନ ଆକାଶ ଅଛି ବୋଲି ବୁଝେ ଏବଂ ସେଥିରେ ସ୍ଥିତ ସୁଗନ୍ଧ ଦୁର୍ଗନ୍ଧିକୁ ଆକାଶ ସହିତ ସମ୍ବନ୍ଧିତ ମାନି ଏକଠାରୁ ଅନ୍ୟକୁ ଭିନ୍ନ ବୁଝେ, ଅଥଚ ତାର ସେହି ବୁଝିବା ଭ୍ରମ, ଠିକ୍ ସେହିପରି ଆତ୍ମତତ୍ତ୍ୱକୁ ନ ଜାଣିଥିବାରୁ ପ୍ରାଣୀମାନଙ୍କ ଶରୀରରେ ପରସ୍ପର ପୃଥକ୍ ପୃଥକ୍ ତଥା ଅନେକ ଆତ୍ମା ରହିଛି ବୋଲି ବୁଝିବା ମଧ୍ୟ ଭ୍ରମ ଅଟେ।